Hi friends, welcome to my YouTube channel Shreya with Simple Life. ଆଜି ଆମେ ବନେଇବା ଛୁଇଁ, ଆଳୁ, ବାଇଗଣ, ବଡ଼ିର ବେସର। ବେସର ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି ଛୁଇଁ, ଆଳୁ, ବାଇଗଣ, ବଡ଼ି ଆଉ 3ଟି ଟମାଟୋ। ଆଉ ବେସର ବନେଇବା ପାଇଁ ମୁଁ ଏଇଠି ନେଇଛି ରସୁଣ ନେଇଛି 8-10ଟା, 1.5 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି ଆଉ 4ଟି ଶୁଖିଲା ଲଙ୍କା ନେଇଛି।
ଏଠି ମୁଁ ତେଲକୁ ଢାଳି ନେଇଛି। ତେଲ ଆମର ଗରମ ହେଇଗଲାଣି। ବଡ଼ିକୁ ଭାଜିଦେବା ଟିକେ।
ଭଲସେ ଭାଜିଦେବା, ଟିକେ ରେଡ଼୍ କଲର୍ ଆସିବା ଯାଏଁ। ଦେଖନ୍ତୁ, ବଡ଼ି ଆମର ହେଇଗଲାଣି। ବଡ଼ିକୁ କାଢ଼ିଦେବା। ଏଥିରେ ଆଉ 2 ଚାମଚ ତେଲ ପକାଇବା। ସେଥିରେ କିଛି ଜିରା ପକାଇବା। କିଛି ହଳଦୀ ପକାଇବା। ସେଥିରେ ଆଳୁ ପକାଇଦେବା। ଛୁଇଁ ବି ପକାଇଦେବା। ଭଲସେ ମିଶାଇଦେବା। ଏଥିରେ ଆମେ ଗୋଟେ ଛୋଟ ଚାମଚ ଲୁଣ ବି ପକାଇଦେବା। ଭଲସେ ଘାଣ୍ଟି ଦେବା। ଆମେ ପକାଇଦେବା। ଦେଖିବା ଆମର ଛୁଇଁ ଆଉ ଆଳୁ ହେଲା ନା ନାହିଁ। ଦେଖନ୍ତୁ, ଆଳୁ ଆମର 50% ହେଇଗଲାଣି। ଏଥିରେ ଏବେ ଆମେ ପକାଇବା ବାଇଗଣ। ଘାଣ୍ଟି ନେବା। ବାଇଗଣ ଆମର ଜଲ୍ଦି ସିଝିଯାଏ। ତାକୁ ଦେବେ ଦେଖିନେବା। ବାଇଗଣ ଆମର ଅଧା ସିଝିଲାଣି। ଏବେ ଗୋଟେ ଗ୍ଲାସ୍ ପାଣି ମୁଁ ନେଉଛି। ଗୋଟେ ଗ୍ଲାସ୍ ପାଣିକୁ ଢାଳିଦେବା। ୟାକୁ ଏବେ ଭଲସେ ସିଝିବାକୁ ଦେବା କଭର ଦେଇକି। ଦେଖିନେବା ବାଇଗଣ ଆମର ସିଝି ଆସିଲାଣି କି ନାହିଁ। ଦେଖନ୍ତୁ, ବାଇଗଣ ଆମର ସିଝିଲାଣି। ଏବେ ଆମେ ବିଲାତିକୁ ଦେଇଦେବା। ଭଲସେ ଘାଣ୍ଟି ଦେବା।
ଏବେ ଆମେ ବେସରକୁ ଦେଇଦେବା, ବାଟିଥିବା ବେସରକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆଗରୁ ଆମେ ଟିକେ ଲୁଣ ଦେଇଥିଲେ, ଏବେ ସେଇ ଅନୁସାରେ ଟିକେ ଲୁଣ ଦେବା। ଲେଟ୍ କଭର୍ କରିକି ଛାଡ଼ିଦେବା। 5 ମିନିଟ୍ ପରେ ଆମେ କାଢ଼ିକି ଦେଖିବା, କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ଦେଖାଗଲାଣି। ଟମାଟୋ ବି ଆମର ସିଝି ଆସିଲାଣି। ଏଥିରେ ଆମେ ଆଉ ଅଧ ଗ୍ଲାସ୍ ପାଣି ଦେବା। କ'ଣ ପାଇଁ ନା ଆମକୁ ଟିକେ ଝୋଳ ଦରକାର। କଭର୍ କରିକି ଆଉ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାଣି। ଟମାଟୋ ବି ଆମର ଭଲସେ ସିଝିଲାଣି। ସବୁତକ ପରିବା ଆମର ଭଲସେ ସିଝିଲାଣି। ଏବେ ଆମେ ଦେଇଦେବା ବଡ଼ିକୁ। ବଡ଼ିକୁ ଦେଲା ପରେ ଆମେ 1 ମିନିଟ୍ ପାଇଁ ଢଙ୍କେଇ ଦେବା, ଢଙ୍କିକି ଫୁଟେଇବା। ଆମେ କଭର ହଟେଇକି ଦେଖିବା, ହେଇଗଲାଣି। ତରକାରୀ ଆମର ହେଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଗୋଟେ ବେଲାରେ ତାକୁ କାଢ଼ି ନେବା। ଏବେ ମୁଁ ତରକାରୀକୁ ଛୁଙ୍କ ଲଗାଇବା ପାଇଁ, ଛୁଙ୍କ ଦେବା ପାଇଁ ମୁଁ ଏଇଠି ନେଇଛି 2ଟି ଶୁଖିଲା ଲଙ୍କା ନେଇଛି, ଗୋଟେ ଚାମଚ ଫୁଟଣ ନେଇଛି, କିଛି ଭେସୁଙ୍ଗା ପତ୍ର ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଚାଲନ୍ତୁ ଛୁଙ୍କ ଦେଇଦେବା। ଏଥିରେ ମୋର କଡ଼େଇ ମୋର ଗରମ ହେଲାଣି। ଏଥିରେ ଆମେ 2 ଚାମଚ ସୋରିଷ ତେଲ ଦେବା। 2ରୁ 3 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇ ଆସିଲାଣି। ଏଥିରେ ଆମେ ପଞ୍ଚ ଫୁଟଣ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, ଭେସୁଙ୍ଗା ପତ୍ର ଦେଇଦେବା, ପିଆଜ ଦେଇଦେବା। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ଏବେ ଆମେ ପକାଇବା ତରକାରୀ। ଭଲସେ ମିଶାଇଦେବା। କଭର୍ କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଆମେ କାଢ଼ିକି ଦେଖିବା। ଦେଖନ୍ତୁ, ତରକାରୀ ଆମର ହେଇଗଲାଣି। ଗ୍ୟାସଟାକୁ ବନ୍ଦ କରିଦେବା। ଚାଲନ୍ତୁ, ମୁଁ ଆପଣଙ୍କୁ ବାଢ଼ିକି ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଛୁଇଁ ଆଳୁ ବାଇଗଣ ବଡ଼ି ବେସର ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଉଛି। ଆଜିର ବେସର ତରକାରୀ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ହଁ ସାଙ୍ଗମାନେ, ମୋ ରୋଷେଇ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।